ନକ୍ସଲ ଭୟରେ ଭିଟା ମାଟି ଛାଡ଼ିଛନ୍ତି ଆଦିବାସୀ ପରିବାର। ମାଲକାନଗିରି ଜିଲ୍ଲା ମାଥିଲି ଥାନା କଟୁଆପଦର ଗାଁର ଗଙ୍ଗା ମାଢ଼ୀଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ନକ୍ସଲମାନେ ନିସ୍ତୁକ ପିଟିଛନ୍ତି। ଏହା ସହିତ ଭବିଷ୍ୟତରେ ଏପରି କାମ କଲେ ଜୀବନରେ ମାରିଦେବା ଲାଗି ଧମକ ମଧ୍ୟ ଦେଇଛନ୍ତି ଲାଲ ବାହିନୀ। ଫଳରେ ଭୟଭୀତ ହୋଇ ଯୁବକଙ୍କ ପରିବାର ନିଜର ଭିଟା ମାଟି ଛାଡ଼ି ଧାକଡ଼ ରାଶି ଗାଁରେ ନିଜର ସମ୍ପର୍କୀୟଙ୍କ ଘରେ ଆସି ଆଶ୍ରୟ ନେଇଛନ୍ତି। ପରିବାରର ସୁରକ୍ଷା ଲାଗି ପୋଲିସ ଏବଂ ଜିଲ୍ଲା ପ୍ରଶାସନକୁ ଗୁହାରି କରିଛନ୍ତି। ତେବେ ଘଟଣା ସମ୍ପର୍କରେ ପୋଲିସ ପାଖରେ କୌଣସି ସୂଚନା ନଥିବା ବେଳେ ମାଲକାନଗିରି ଏସ୍ପି କହିଛନ୍ତି, ସେମାନଙ୍କ ପାଖରେ ପୋଲିସ ପହଞ୍ଚି ସମସ୍ତ ପ୍ରକାର ସହାୟତା କରିବ। ରଞ୍ଜିତ ଶାହା ଅଛନ୍ତି ଏବଂ ରଞ୍ଜିତ, ଗୋଟେ ବଡ଼ ପ୍ରଶ୍ନ, ମାଲକାନଗିରି ଏସ୍ପିଙ୍କ କଥାକୁ ଯଦି ମୁଁ ଏଇଠି କୋଟ୍ କରିବି, ଉଦ୍ଧୃତ କରିବି, ତ ପୋଲିସ ପହଞ୍ଚିବ, ସମସ୍ତ ପ୍ରକାର ସହାୟତା କରିବ, ଇଏ ତ କହିବା କଥା, କିନ୍ତୁ ପୋଲିସ ପାଖରେ ନାହିଁ ବୋଲି କିଭଳି ଭାବରେ କହୁଛନ୍ତି? ଇଏ ଜିଲ୍ଲା ପ୍ରଶାସନକୁ, ପୋଲିସକୁ ଖବର ଦେଇଛନ୍ତି, ଗୁହାରି କରିଛନ୍ତି ବୋଲି ପରିବାର ପକ୍ଷରୁ କୁହାଯାଉଛି, କିନ୍ତୁ ପୋଲିସ ଏସ୍ପିଙ୍କ ପାଖରେ ଖବର ନାହିଁ କହୁଛନ୍ତି। ଯଦି ଖବର ଆସି ପହଞ୍ଚିବ ତାହେଲେ ଯାଇକି ପୋଲିସ ସବୁ ପ୍ରକାର ସହାୟତା କରିବ। ଇଏ କ'ଣ? ଇଏ କାହାଣୀ କ'ଣ ୟା ପଛର?
ଇତିଶ୍ରୀ, ଦେଖନ୍ତୁ, ଯୋଉ କଟୁଆପଦର ଗାଁର ଯୋଉ ଗଙ୍ଗା ମାଢି ରହିଛନ୍ତି, ତାଙ୍କୁ ନକ୍ସଲ ମାନେ ନିସ୍ତୁକ ମାଡ଼ ମାରିଥିଲେ ପ୍ରଜାକୋର୍ଟରେ ଏବଂ ମାଡ଼ ମାରିବା ପରେ ଜୀବନରେ ମାରିଦେବା ମଧ୍ୟ ଧମକ ଦେଇଥିଲେ। ତେଣୁ ଭୟଭୀତ ଅବସ୍ଥାରେ ତାଙ୍କର ପରିବାରକୁ ନେଇ ସେ ଧାକଡ଼ ରାଶି ଗାଁରେ ଆସିକି ଆଶ୍ରୟ ନେଇଛନ୍ତି। ପାଖାପାଖି 30 କିଲୋମିଟର ରାସ୍ତା ସେ ରାତିରେ ଚାଲି ଚାଲି ଆସିଥିଲେ ଏବଂ ଆସିବା ପରେ ତାଙ୍କର ଯୋଉ ସମ୍ପର୍କ ଘରେ ସେ ଆଶ୍ରୟ ନେଇଥିଲେ। କିନ୍ତୁ ଏଇ ଘଟଣା ସମ୍ପର୍କରେ ଯେତେବେଳେ ଆମେ ଏସ୍ପିଙ୍କୁ ପଚାରିଥିଲୁ, ଏସ୍ପି କହିଲେ ପୋଲିସ ପାଖରେ ଏନେଇ କୌଣସି ସୂଚନା ନାହିଁ। ତେବେ ଆମଠାରୁ ଖବର ପାଇବା ପରେ ଏସ୍ପି କହିଥିଲେ ଯେ ଆମେ ସେ ଗାଁକୁ ପୋଲିସ ପଠେଇବୁ ଏବଂ ଘଟଣା ଯଦି ସତ୍ୟ ହେଇଥାଏ ତାହେଲେ ସେ ପରିବାରକୁ ପୋଲିସ ତରଫରୁ ସମ୍ପୂର୍ଣ୍ଣ ଭାବରେ ସହାୟତା କରାଯିବ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଆଚ୍ଛା, ନାଇଁ, ପ୍ରତିଶ୍ରୁତି ତ ଦେଇଛନ୍ତି, କିନ୍ତୁ ପରିବାର ପକ୍ଷରୁ ଯେତେବେଳେ କୁହାଯାଉଛି ଆମେ ପୋଲିସ ପରିବାରକୁ ସୁରକ୍ଷା ଦେବା ପାଇଁ, ପୋଲିସ ସୁରକ୍ଷା ଦେବା ପାଇଁ ଆମେ ଅନୁରୋଧ କରିଛୁ, କିନ୍ତୁ ପୋଲିସ ପାଖରେ କେମିତି କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଏନି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। କୋଉଠି ରହିଯାଉଛି ଗୋଟେ ବ୍ୟବଧାନ?
ଦେଖନ୍ତୁ ଇତିଶ୍ରୀ, ଯୋଉ ସେମାନେ ଯୋଉ ଅନୁରୋଧ କରିଛନ୍ତି ଜିଲ୍ଲା ପ୍ରଶାସନକୁ ଏବଂ ଯୋଉ ପୋଲିସକୁ, ତା ଗଣମାଧ୍ୟମ ଜରିଆରେ ହିଁ ସେମାନେ ଅନୁରୋଧ କରିଛନ୍ତି ସେମାନଙ୍କୁ ସହାୟତା ଦିଆଯାଉ। କିନ୍ତୁ ପୋଲିସ ପାଖରେ ସେମାନେ ସିଧାସଳଖ ଭାବରେ କୌଣସି ଅଭିଯୋଗ କରିନାହାନ୍ତି କି ସେମାନେ ପୋଲିସ ପାଖରେ ପହଞ୍ଚି ନାହାନ୍ତି। କେବଳ ଗଣମାଧ୍ୟମ ଜରିଆରେ ହିଁ ଖବର ଯୋଉ ପୋଲିସ ପାଖରେ ପହଞ୍ଚିଛି।
ଆଶା କରିବା ରଞ୍ଜିତ, ଆମର ଗଣମାଧ୍ୟମ ଜରିଆରେ ପଛେ ହଉ ଏ ଘଟଣା ସମ୍ପର୍କରେ ଜାଣିକି ମାଲକାନଗିରି ଏସ୍ପି ସେମାନଙ୍କୁ, ପରିବାରକୁ ଅନ୍ତତଃ ସୁରକ୍ଷା ଯୋଗାଇ ଦେବେ। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଶାହା। ଏବଂ ନକ୍ସଲ ଭୟରେ ଭିଟାମାଟି ଛାଡ଼ିବାକୁ ଗୋଟେ ପଟେ ବାଧ୍ୟ ହେଉଛନ୍ତି ଏବଂ ପୋଲିସ ସୁରକ୍ଷା ପାଇଁ ଯାହା ଆଶା କରୁଛନ୍ତି, ପୋଲିସ ସୁରକ୍ଷା ଯୋଗାଇ ଦେବ ଏ ଆଶା କରିବା।